ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ଭବତଃ ଏ ପ୍ରଥମ ଘଟଣା ଯେଉଁ ଘଟଣାରେ ଏବେ ସରକାରୀ ଦଳ ବା ବିପକ୍ଷ ଦଳ ଅର୍ଥାତ୍ ବିଜେପି ଏବଂ କଂଗ୍ରେସ ଗୋଟିଏ ପ୍ରସଙ୍ଗ ଉପରେ ଗୋଟିଏ ଧାରାରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଏହା ଏକ ଦେଶ ପାଇଁ ଶୁଭ ସଂକେତ କି ଯେତେବେଳେ ଦେଶର ଅଖଣ୍ଡତା, ସ୍ୱୟଂ ପ୍ରଭୁତା ଉପରେ ପ୍ରଶ୍ନ ଆସେ, ସେତେବେଳେ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କ ସ୍ୱର ଯଦି ଏକ ହୁଏ, ଏହା ସମ୍ଭବତଃ ଏକ ଭଲ ପରିସ୍ଥିତିର ଲକ୍ଷଣ ବୋଲି ଧରାଯାଏ। ବର୍ତ୍ତମାନ ଯଦି ଆମ ଦେଶର ରାଜନୀତିକୁ ଦେଖିବା, ଏଥିରେ ବ୍ୟାପକ ମାତ୍ରାରେ ଭିନ୍ନ ବିଚାର ରହିଛି, ଭିନ୍ନ ମତ ରହିଛି। ବିପକ୍ଷୀ ଦଳ ଏବଂ ସରକାରୀ ଦଳ ମଧ୍ୟରେ ଅନେକ ଗୁଡ଼ିଏ କଥାକୁ ନେଇ ବିତର୍କ ଚାଲିଛି। ଏପର୍ଯ୍ୟନ୍ତ ଠିକ୍ ଅଛି, କାରଣ ଏହା ଦେଶ ଭିତରେ ସରକାରକୁ ନେଇ, ସରକାରଙ୍କ କାର୍ଯ୍ୟକଳାପକୁ ନେଇ, ତା ଛଡ଼ା କ'ଣ ହେବା ଉଚିତ, କ'ଣ ହେଉନାହିଁ ଆଦି ଇତ୍ୟାଦି ବିଷୟରେ ପ୍ରମୁଖ ବିପକ୍ଷୀ ଦଳ ପ୍ରସଙ୍ଗ ଉତ୍ଥାପନ କରିବା ସମ୍ଭବତଃ ଭାରତୀୟ ଗଣତନ୍ତ୍ରର ଏକ ସୁନ୍ଦର ଉପାଖ୍ୟାନ ବୋଲି କହିବାକୁ ହେବ। କିନ୍ତୁ ଯେତେବେଳେ ଦେଶକୁ ବିଭାଜନ କଲା ଭଳି କଥା ଆସେ, ସେତେବେଳେ ବର୍ତ୍ତମାନ ଏକ ପ୍ରମୁଖ ପ୍ରସଙ୍ଗ ଉପରେ ବିଜେପି ଏବଂ କଂଗ୍ରେସ ଉଭୟ ଦଳ ଏକାଧାରରେ ମୁହଁ ଖୋଲିବା ଏବଂ ଏକା ଭଳି ବୟାନ ଦେବା ସମ୍ଭବତଃ ଭାରତୀୟ ଗଣତନ୍ତ୍ର ଏବଂ ଭାରତର ମୂଳ ଭିତ୍ତି ଯେ ଏଯାଏଁ ସୁଦୃଢ଼ ରହିଛି, ଏକଥା ବୁଝିବାକୁ ହୁଏ। ମାମଲା କ'ଣ? ଆମେ ଗତଥର ଡିଟିଭି ଓଡ଼ିଆରେ ଆପଣଙ୍କୁ ଡକ୍ଟର ୟୁନୁସ୍ ଚୀନ ଗସ୍ତ କରି ଭାରତ ବିପକ୍ଷରେ କ'ଣ କହିଥିଲେ ଏ ସମ୍ବନ୍ଧରେ ଏକ ଖବର ପ୍ରସାରିତ କରିଥିଲେ ଏବଂ ଏହି ଖବର ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ଭାରତର ଉତ୍ତର ପୂର୍ବ ଯେଉଁ ରାଜ୍ୟର ବିଭିନ୍ନ ରାଜନେତାମାନେ, ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କର ବୟାନ ଏବେ ଅତ୍ୟନ୍ତ ଗମ୍ଭୀର ଏବଂ ଏମାନେ କହିବାକୁ ଚାହିଁଛନ୍ତି କି ବହୁତ ହେଇଗଲା, ବର୍ତ୍ତମାନ ବାଂଲାଦେଶକୁ ହିଁ ଭାଗ କରିବାକୁ ପଡ଼ିବ। ଏହି ପ୍ରସଙ୍ଗ ଏତେ ଜୋରଦାର ହେବାରେ ଏକମାତ୍ର କାରଣ ହେଲା କି ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଡକ୍ଟର ୟୁନୁସ୍ ଚୀନ ଗସ୍ତ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ହେଲା କୌଣସି ନା କୌଣସି ବାଟେ ଚୀନରୁ କିଛି ଡଲାର ବାଂଲାଦେଶକୁ ଗୋଟେଇ ଆଣିବା, କାରଣ ଲଗାତାର ନା ତ ଡକ୍ଟର ୟୁନୁସ୍ ଚେଷ୍ଟା କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିପାରୁଛନ୍ତି, ନା ତ ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜ ପାଲରେ ପକାଇ ପାରୁଛନ୍ତି। ତେଣୁ ବିକଳ୍ପ ହିସାବରେ ଚୀନ ହିଁ ତାଙ୍କୁ ଏକମାତ୍ର ଦେଶ ଦେଖାଗଲା ଯେଉଁଥିରେ ସେ କିଛି ବାଂଲାଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ବା ବାଂଲାଦେଶକୁ ଭାରତ ବିପକ୍ଷରେ କେତେ ମଜବୁତ ରହିଛି ଏକଥା ଦେଖାଇବା ପାଇଁ ଚୀନକୁ ବାଂଲାଦେଶ ନିମନ୍ତ୍ରଣ କରିବାର ଯେଉଁ ଘଟଣା, ଏହା ଭାରତ ଉପରେ ରୀତିମତ ପ୍ରଭାବ ପକାଇଛି ଏବଂ ବହୁ ରାଜନୈତିକ ଦଳର ନେତାମାନେ ଖୋଲାଖୋଲି ଏହାର ନିନ୍ଦା କରିଛନ୍ତି। ପୁଣି ଥରେ ଆପଣଙ୍କୁ ମନେ ପକାଇବି କି ଚୀନ ଗସ୍ତ କରି ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ଡକ୍ଟର ମହମ୍ମଦ ୟୁନୁସ୍ ଏକ ଏମିତି ବୟାନ ଦେଇଛନ୍ତି ଯାହା ଭାରତର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବା ଭଳି ପରିସ୍ଥିତି ଜନ୍ମ ନେଇଛି। ସେ କହିଛନ୍ତି କି ଭାରତର ଯେଉଁ ପୂର୍ବୋତ୍ତର ରାଜ୍ୟ ରହିଛି ବା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ରହିଛି, ଏହା ଲ୍ୟାଣ୍ଡ ଲକ୍, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭୂମି ପରିବେଷ୍ଟିତ, ସମୁଦ୍ର ସହ ଏହାର କୌଣସି ସମ୍ପର୍କ ନାହିଁ ଏବଂ ଯେହେତୁ ଏହା ନାହିଁ, ତେଣୁ ବାଂଲାଦେଶ ହେଲା ସମୁଦ୍ରର ପୃଷ୍ଠପୋଷକ ବା ସମୁଦ୍ରକୁ ନିୟନ୍ତ୍ରଣ କରିବାରେ ବାଂଲାଦେଶର ପ୍ରମୁଖ ଭୂମିକା ରହେ। ଯଦି ଆପଣ କେବେ ମ୍ୟାପ୍ ଦେଖିବେ, ତାହେଲେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର କ'ଣ ବାଂଲାଦେଶର ନିୟନ୍ତ୍ରଣରେ ରହିଛି? ଏକଥା ଯେ କେହି ଶୁଣିଲେ ହସିବ। ଆଉ ଏକଥା ଜିନପିଙ୍ଗ ଜାଣିନଥିବେ ଏକଥା ବି ନୁହଁ, କିନ୍ତୁ ତଥାପି ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ୟୁନୁସ୍ କହିଲେ କି ଯେହେତୁ ସମୁଦ୍ରର ନିୟନ୍ତ୍ରଣ ବାଂଲାଦେଶ ପାଖରେ ରହିଛି, ତେଣୁ ଚୀନ ଏଠାକୁ ଆସି ନିବେଶ କଲେ ଚୀନ ପାଇଁ ବହୁ ପ୍ରକାରର ଏକ ବିସ୍ତାରିତ ସୁଯୋଗ ସୃଷ୍ଟି ହେବ ଅର୍ଥନୈତିକ ପ୍ରଗତି ପାଇଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାକୁ ନେଇ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତା ବିଶ୍ୱ ଶର୍ମା ପ୍ରଥମେ ଟ୍ୱିଟ୍ କରିବା ଆରମ୍ଭ କଲେ। ସେ କହିଲେ, ଡକ୍ଟର ୟୁନୁସ୍ ଯେଉଁଭଳି ଭାବରେ ଚୀନକୁ ଯାଇ ବୟାନ ଦେଇଛନ୍ତି, ଏଥିରୁ ଜଣାପଡ଼ୁଛି କି ତାଙ୍କର ଉଦ୍ଦେଶ୍ୟ ଅତ୍ୟନ୍ତ ମନ୍ଦ। ଭାରତର ସ୍ୱୟଂ ପ୍ରଭୁତା ପ୍ରତି ଆଞ୍ଚ ଆଣିବା ପାଇଁ ସେ ରୀତିମତ ପ୍ରୟାସ କରିଛନ୍ତି। ଏହାକୁ ଦୃଢ଼ ଜବାବ ଦେବାର ସମୟ ଆସିଗଲା। ଏବଂ ଏହାପରେ ପରେ କଂଗ୍ରେସ ତରଫରୁ ମଧ୍ୟ ଏଭଳି ବୟାନ ଦିଆଯାଇଛି। କଂଗ୍ରେସ ତରଫରୁ ମଧ୍ୟ କୁହାଯାଇଛି କି ଡକ୍ଟର ମହମ୍ମଦ ୟୁନୁସ୍ ଯେଉଁଭଳି ପ୍ରସଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଏହା ଭାରି ବିପଜ୍ଜନକ। ତେଣୁ ଏହାକୁ ନେଇ କେନ୍ଦ୍ର ସରକାର ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ତେଣୁ ଦୁଇ ବିରୋଧୀ ରାଜନୈତିକ ଦଳଙ୍କର ମତ ଭାରତର ସ୍ୱୟଂପ୍ରଭୁତା ପ୍ରତି ଏକ ରହିଥିବା ନିଶ୍ଚିତ ମାତ୍ରାରେ ଏକ ଭଲ ଖବର ଗଣତନ୍ତ୍ର ପାଇଁ। ଦର୍ଶକ ବନ୍ଧୁ, ମହମ୍ମଦ ୟୁନୁସ୍ଙ୍କର ଏହି ବୟାନ ପଛରେ ସବୁଠାରୁ ବଡ଼ କଥା ହେଲା, ଭାରତର ଯେଉଁ ଉତ୍ତର ପୂର୍ବ 7ଟି ରାଜ୍ୟ ରହିଛନ୍ତି, ଏହାକୁ ବାକି ଭାରତ ସହ ଯୋଡ଼ିବା ପାଇଁ ଏକମାତ୍ର ବର୍ତ୍ତମାନ ରାସ୍ତା ରହିଛି, ଯାହାକୁ ଆମେ ଚିକେନ ନେକ୍ କହୁଛୁ ବା ସିଲିଗୁଡ଼ି କରିଡୋର। ଏହି ସିଲିଗୁଡ଼ି କରିଡୋର ଭାରତ ପାଇଁ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯେଉଁଥିପାଇଁ ଭାରତ ସିଧାସଳଖ ଉତ୍ତର ପୂର୍ବ ରାଜ୍ୟକୁ ଯୋଡ଼ି ପାରୁଛି। ଗମନାଗମନ ପାଇଁ ଏହା ଭାରତ ପାଇଁ ଏକ ପ୍ରକାର ଆବଶ୍ୟକୀୟ ଅଞ୍ଚଳ ବା ରାସ୍ତା। ଏବେ ବାଂଲାଦେଶର ଏଭଳି ଆଭିମୁଖ୍ୟ ସିଧାସଳଖ ସିଲିଗୁଡ଼ି କରିଡୋର ପ୍ରତି ବିପଦ ସୃଷ୍ଟି କଲା ଭଳି ଅନୁଭୂତ ହେଉଛି। କାରଣ ଯେଉଁ ପରିପ୍ରେକ୍ଷୀରେ ବି ଡକ୍ଟର ୟୁନୁସ୍ ଏହି ବୟାନ ଦେଇଥାନ୍ତୁ, ଏଥିରେ ତାଙ୍କର ମତିଗତି ଯେହେତୁ ଭାରତ ପାଇଁ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କଲା ଭଳି ଲାଗୁଛି, ତେଣୁ ଏହାକୁ ଜବାବ ଦିଆଯିବା ତ୍ୱରିତ ଗତିରେ ଆବଶ୍ୟକ ରହିଛି। ଆପାତତଃ ଉତ୍ତର ପୂର୍ବର ରାଜନେତାମାନଙ୍କର ବୟାନ ଏବେ ଖୋଲାଖୋଲି ଏ ବାବଦରେ ବାହାରକୁ ଆସିଲାଣି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଲ୍ୟାଣ୍ଡ ଲକ୍ କ'ଣ? ଧରାଯାଉ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସମୁଦ୍ର ସୀମାରେ ନାହାନ୍ତି, କିନ୍ତୁ ଭୁଟାନ ବି ନାହିଁ, ନେପାଳ ବି ନାହିଁ, ଏପରିକି କାଜାକିସ୍ତାନକୁ, ଉଜବେକିସ୍ତାନକୁ ବି ଦେଖିବା ଏମାନେ ବି ନାହାନ୍ତି, ମଙ୍ଗୋଲିଆକୁ ଦେଖିଲେ ଏମାନଙ୍କ ପାଖରେ ବି ସମୁଦ୍ର ନାହିଁ। ତା ଅର୍ଥ କ'ଣ ଆଙ୍କୁ ଲ୍ୟାଣ୍ଡଲକ୍ର ଅଞ୍ଚଳ ବୋଲି କୁହାଯିବ କି? ନେପାଳ ଏମିତି ଏକ ସ୍ଥାନରେ ଅଛି ଯେଉଁଥିରେ ଏହା ଭାରତକୁ ସାହାଯ୍ୟ ମାଗିବ ଯିବା ପାଇଁ ବା ଚାଇନାକୁ ସାହାଯ୍ୟ ମାଗିବ, କିନ୍ତୁ ନେପାଳକୁ ଏମିତି ଲ୍ୟାଣ୍ଡଲକ୍ କଣ୍ଟ୍ରି ନାହିଁ। ତେଣୁ ନେପାଳକୁ ଆମେ ନିଶ୍ଚିତ ଭାବରେ ନିଜର କରାୟତ୍ତ କରି ରଖିବା, ଏଭଳି ବୟାନ ଦେଇ ଏହା ସମ୍ଭବତଃ ୟୁନିସ୍କର ଭାବିବା ଦରକାର। ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ କାଲାଦାନ ପ୍ରକଳ୍ପରେ କାର୍ଯ୍ୟ କରୁଛି, ଅର୍ଥାତ୍ ସମୁଦ୍ରରେ ଏହା ମିଆଁମାରକୁ ସଂଯୋଗୀକରଣ କରି ମିଆଁମାରରୁ ହିଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଟଚ୍ କରିବା ପାଇଁ ବା ପହଞ୍ଚିବା ପାଇଁ ଏକ ପ୍ରକାର ବିକଳ୍ପ ରାସ୍ତା ମଧ୍ୟ ତିଆରି କରିଛି। ଆହୁରି ମଧ୍ୟ ଏ ଦିଗରେ କାର୍ଯ୍ୟ କରିବା ବାକି ରହିଛି। ତେଣୁ ମୋଟାମୋଟି ଭାବରେ ଭାରତ ଦୁଇଟି ବିକଳ୍ପ ରାସ୍ତା ଏଥିପାଇଁ ତିଆରି କରୁଥିବା ବେଳେ ସମୁଦ୍ରରେ ବାଂଲାଦେଶର ନିୟନ୍ତ୍ରଣ କେଉଁପରି ବା କେଉଁଭଳି ଭାବରେ ହେଉଛି ବା ହେବ, ଏହା ଏକ ଦୁରୂହ ବ୍ୟାପାର। କାରଣ ବାଂଲାଦେଶ ପାଖରେ ଏମିତି କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଏମିତି କୌଣସି ବଡ଼ ଯୁଦ୍ଧ ଜାହାଜ ରହିଛି ଯାହାଫଳରେ ସମୁଦ୍ରକୁ ସେ ନିୟନ୍ତ୍ରଣ କରିବ ବା ନିଜ ହିସାବରେ ଅନ୍ୟ ଜାହାଜମାନେ ଏଠିକୁ ଆସିବେ କି ନାହିଁ ନିଜେ ନିର୍ଦ୍ଦେଶ ଦେବ, ଏଭଳି ତ କୌଣସି ଘଟଣା ନାହିଁ। ଏବଂ ତୃତୀୟରେ ୟୁନିସ୍ ବୁଝିଯିବା କଥା, ଯେଉଁ ତିସ୍ତା ନଦୀ ବାଂଲାଦେଶର ଲାଇଫ୍ ଲାଇନ୍, ଏହା ଗୌହାଟୀରୁ ହିଁ ବାହାରୁଛି। ଆଉ ଏକ ନଦୀ ସିଧାସଳଖ ବ୍ରହ୍ମପୁତ୍ର ଯାହା ତିବ୍ବତରୁ ବାହାରି ଭାରତ ଦେଇ ହିଁ ବାଂଲାଦେଶକୁ ଯାଉଛି। ୟୁନୁସ୍ ବୁଝିବା ଦରକାର, ଯେତେବେଳେ ଯେଉଁଠି ଭାରତ ଚାହିଁବ ବାଂଲାଦେଶ ପାଇଁ ସମ୍ଭବତଃ ଏକ ବଡ଼ ବିପଦ ସୃଷ୍ଟି କରିପାରିବ। ଏମିତି ବି ଏବେ ବାଂଲାଦେଶର ପରିସ୍ଥିତି ଯାହା, ଅନେକ ବାଂଲାଦେଶୀ ଏବେ ଭାରତ ଭିତରକୁ ଶରଣାର୍ଥୀ ହିସାବରେ ଧସେଇ ପଶୁଛନ୍ତି ଏବଂ ଏମାନଙ୍କୁ ମଧ୍ୟ ଭାରତରେ ଏବେ ବିତାଡ଼ିତ କରିବା ପାଇଁ ରୀତିମତ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆକ୍ରୋଶ ଜାତ ହେଲାଣି। ତ ଏଭଳି ଚୀନକୁ ଯାଇ ଭାରତ ବିରୋଧୀ ବୟାନ ଦେଇ ୟୁନୁସ୍ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ତାହା ହେଉଛି ବର୍ତ୍ତମାନ ପ୍ରସଙ୍ଗର ଏକ ମୂଳ ଧାରଣା, ଯାହା ଉତ୍ତର ପୂର୍ବ ରାଜ୍ୟର ନେତାମାନେ ଏବେ ଖୋଲାଖୋଲି ଏହାକୁ ବିରୋଧ କରିବା ଆରମ୍ଭ କରିଦେଲେଣି ଏବଂ ଏଭଳିକି ବାଂଲାଦେଶକୁ ଉଚିତ ଶିକ୍ଷା ଦେବାର ସମୟ ଆସିଗଲାଣି ବୋଲି ବର୍ତ୍ତମାନ ମତବ୍ୟକ୍ତ କରିବା ମଧ୍ୟ ଆରମ୍ଭ ହେଲାଣି। ଆଗକୁ ଚାଲି ବିମଷ୍ଟେକ୍ ସମ୍ମିଳନୀ, ଯେଉଁଥିରେ ୟୁନୁସ୍ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପାଇଁ ଏକ ପ୍ରକାର ସମ୍ମିଳନୀରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ତ କରିବେ, କିନ୍ତୁ ଦେଖିବା କଥା କି ମୋଦିଙ୍କର ସେଠାରେ ଗସ୍ତ ହେଉଛି କି ନାହିଁ, ଯଦି ବି ହେଉଛି ୟୁନୁସ୍ଙ୍କ ସହ ତାଙ୍କର କଥାବାର୍ତ୍ତା କେମିତି ହେଉଛି, ଏ ତ ପରବର୍ତ୍ତୀ ପ୍ରସଙ୍ଗ। କିନ୍ତୁ ମୋଟାମୋଟି ଭାବରେ ଏଯାବତ୍ ମୋଦିଙ୍କ ସହ ୟୁନୁସ୍ଙ୍କର ସାକ୍ଷାତ ହେଇପାରି ନାହିଁ। ଏଥିପାଇଁ ୟୁନୁସ୍ ଚେଷ୍ଟା କରି ମଧ୍ୟ ସଫଳ ହେଇପାରୁ ନାହାନ୍ତି। ତେବେ ଆଗକୁ ଚାଲି ଏ ପ୍ରସଙ୍ଗରେ ବର୍ତ୍ତମାନ ଯେତେ ଯେତେ ପ୍ରସଙ୍ଗ ଆଗକୁ ବଢ଼ୁଛି, ସେତେ ସେତେ ଭାରତର ସବୁ ରାଜନୈତିକ ଦଳର ନେତାମାନେ ମୁହଁ ଖୋଲିବା ମଧ୍ୟ ଆରମ୍ଭ କରିସାରିଲେଣି। ଆଗକୁ ଚାଲି ଏହା କେତେ ବାଂଲାଦେଶ ଉପରେ ପ୍ରଭାବ ବିସ୍ତାର କରୁଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।